Hello everyone, welcome to Bright Brain Academy. ଆଜି ହେଉଛି ତମମାନଙ୍କର କ୍ଲାସ 10th ର ଫାଷ୍ଟ ଲେକ୍ଚର। ନବମରୁ ଦଶମ ହେଲା, ପାଠ ବଢିବ, କମିବନି ନିଶ୍ଚିତ ଭାବେ, କାହିଁକିନା ବୋର୍ଡ ପରୀକ୍ଷାର ପ୍ରିପାରେସନ ବି କରିବାକୁ ପଡିବ ତମମାନଙ୍କୁ। ସେଥିପାଇଁ ଆମେ ଫାଷ୍ଟରୁ ଯଦି ଭଲସେ ପଢି ପଢି ଚାଲିଥିବା, ଲାଷ୍ଟରେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡିବନି, ଜଷ୍ଟ ରିଭିଜନ କରିଦେଲେ ହବ। ତ ଆମକୁ ଏଥିରେ ଫୋକସ କରିବାକୁ ପଡିବ ଯେମିତି ଆମେ ଫାଷ୍ଟରୁ ହିଁ ପୁରା କନସେପ୍ଟ କ୍ଲିୟର କରି କରି ଚାଲିଥିବା, ଲାଷ୍ଟକୁ ଯେମିତି ଅସୁବିଧା ହେବନି। ଠିକ ଅଛି। ଫାଷ୍ଟ ଲେକ୍ଚର ମ୍ୟାଥର ସରଳ ସହସମୀକରଣ ଫାଷ୍ଟ ଲେକ୍ଚର ଆଜି। ଠିକ ଅଛି। ଆଜି ଭଲସେ ଠାକୁରଙ୍କୁ ଆଶୀର୍ବାଦ ମାଗିବା ଯେ ଯେମିତି ଟୋଟାଲ ପୁରା ସିଲାବସ ପୁରା ସ୍ମୁଥଲି ଚାଲୁ, ସବୁ ବୁଝା ପଡୁ, କିଛି ରହି ନଯାଉ। ଠିକ ଅଛି। ଆଶୀର୍ବାଦ ମାଗିକି ପାଠ ଆରମ୍ଭ କରିବା। ସରଳ ସହସମୀକରଣ। ଫାଷ୍ଟ ଗୋଟେ ଟର୍ମ ଆସିଲା ଏଠି ଦେଖ, ସମୀକରଣ। ଆଚ୍ଛା, ଗୋଟେ ସମୀକରଣ ମୁଁ ଲେଖୁଛି। କଣ ଲେଖୁଛି ନା ax plus b equal to 0। ଦେଖ ପିଲେ, ax plus b equal to 0। X କଣ? X ହଉଛି ଅଜ୍ଞାତ ରାଶି। X ହଉଛି ଅଜ୍ଞାତ ରାଶି, ଅଜ୍ଞାତ ରାଶି। A କଣ? A ହଉଛି ସହଗ, ସହଗ। B କୁ କଣ କହିପାରିବା? B କୁ କହିପାରିବା ଧ୍ରୁବକ ରାଶି। ଠିକ ଅଛି। ଦେଖ, ଏଥିରେ ଗୋଟିଏ ଅଜ୍ଞାତ ରାଶି ଅଛି, କଣ? X। ଗୋଟିଏ ଅଜ୍ଞାତ ରାଶି ଅଛି। ଏଇଟା କେତେବେଳେ ଏଇ ଯୋଉ ସମୀକରଣଟା ଆମେ ଲେଖିଲେ, ଏଇଟା କେତେବେଳେ ମାନେ ଠିକ ହବ? ଯେତେବେଳେ a not equal to 0। ଯଦି a ଟା 0 ନ ହବ, ତାହେଲେ ଏଇଟା ଆପ୍ଲିକେବଲ ହବ। ଯଦି a 0 ହେଇଗଲା, ତାହେଲେ ତ ଆଉ କିଛି ରହିବନି। ଯଦି a 0 ହେଇଗଲା, ତାହେଲେ a ମାନେ a ର ଅର୍ଥ ହଉଛି ଶୂନ, ଶୂନ ଗୁଣନ x ତା ମାନେ ଶୂନ। ଯେକୌଣସି ସଂଖ୍ୟାକୁ ଶୂନ ସହ ଗୁଣିଲେ ସେଇ ଶୂନ ହିଁ ପାଇବା। ତାହେଲେ ଏଇ ଟୋଟାଲ ଟର୍ମଟା ହେଇଯିବ ଆମର ଶୂନ। ତାହେଲେ b equal to 0, ତାର କିଛି ମାନେ ହିଁ ନାହିଁ। ଆମକୁ ଦେଖିବାକୁ ପଡିବ a ଯେମିତି 0 ନ ହବ। ଠିକ ଅଛି, ଏତିକି ଜିନିଷ ଆମେ ଜାଣିଦେଲେ। ତାପରେ ଦେଖିବା, ଏଇଟା ଗୋଟେ ଅଜ୍ଞାତ ଅଛି, ଅଜ୍ଞାତ ରାଶି ଅଛି x। ଯଦି ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ମାନେ କଣ? ସହ ସମୀକରଣ। ସହ ସମୀକରଣ ମାନେ କଣ ନା ଗୋଟେ ସହ ଆଉ ଗୋଟେ, ତାମାନେ ଦିଟା। ଦିଟା ମାନେ କଣ? ଦିଟା ଇକ୍ୱେସନ ଯଦି ହବ, ତାହେଲେ ଦିଟା ଅଜ୍ଞାତ ରାଶି ବି ଦରକାର। ମୁଁ ତମକୁ କହିଦଉଛି କଣ ନା ax ବା a1 x plus b1y plus c equal to 0, a2x plus b2y plus c2 equal to 0। ଠିକ ଅଛି। ଇଏ ହେଇଗଲା ଆମର ଦିଟା ଇକ୍ୱେସନ ବା ଦିଟା ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦେଖ, x y, ଏଥିରେ ବି ଅଛି x y। ଇଏ ହେଇଗଲା କଣ ନା ଦିଟା ଅଜ୍ଞାତ ରାଶି ଏଥିରେ ଆମେ ପାଇଲେ କଣ ନା x ପାଇଲେ, y ପାଇଲେ, ଏଥିରେ ବି x ପାଇଲେ, y ପାଇଲେ। କିନ୍ତୁ ଏଥିରେ ସହଗ ଚେଞ୍ଜ ହେଇଯାଇଛି। ଏଥିରେ ଏଠି ଅଛି a1, ଏଠି ଅଛି a2, ଏଠି ଅଛି b1, ଏଠି ଅଛି b2। ଇଏ କଣ ଧ୍ରୁବକ ବା କନଷ୍ଟାଣ୍ଟ ଯୋଉ ଅଛି, କନଷ୍ଟାଣ୍ଟ ବି ଚେଞ୍ଜ ହେଇଛି, c1 c2। ଠିକ ଅଛି। ଏଠି କଣ କଣ୍ଡିସନ ଅଛି? ଏଠି ବି ସେମ କଣ୍ଡିସନ ଅଛି। ଏଠି ବି a1 ଆଉ b1 ଏକା ସଙ୍ଗେ 0 ହବନି। A1 not equal to a1 not equal to 0 and b1 not equal to 0। ଏଠି ବି a2 not equal to 0, b2 not equal to 0। ଠିକ ଅଛି। ଏଠି ବି 0 ହବ ନାହିଁ। ତାକୁ ମ୍ୟାଥମେଟିକାଲି ଆମେ ଲେଖିପାରିବା a square, first equation ପାଇଁ ଲେଖୁଛି, a square plus a square plus b square not equal to 0। Second ପାଇଁ ଲେଖିପାରିବା a1 b1, ଏଠି ଲେଖିବା a2 ର square plus b2 ର square not equal to 0। Clear? ଠିକ ଅଛି। ଏବେ ଦେଖିବା କେମିତି ଆମେ ୟାକୁ ସମାଧାନ କରିବା। ଫାର୍ଷ୍ଟ ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦେଖ, ଏ ଜାଗାରେ ମୁଁ ଯେକୌଣସି ଗୋଟେ ସଂଖ୍ୟା ନେଇପାରିବି, ସି ଜାଗାରେ ଗୋଟେ, ବି ଜାଗାରେ ଗୋଟେ ଯେକୌଣସି ସଂଖ୍ୟା ନେଇପାରିବି। ଠିକ ଅଛି। କଲର ଚେଞ୍ଜ କରିଦବା। ଥରେ ନେଇଯିବି 5x plus 10 equal to 0। ଦେଖ, ଏଇଟା ଗୋଟେ ମୁଁ ନେଇଗଲି ମନ ଇଚ୍ଛା, ଲେଟ୍ ସେ 5x plus 10 equal to 0। ତାହେଲେ ସମାଧାନ କେମିତି କରିବା ନା 5x equal to ଏଠି ହେବ -10, ଏଠି ହେଇଯିବ x equal to -10 by 5 ହବ କେତେ -2। ତାହେଲେ ୟାର ସମାଧାନ କେମିତି ବାହାରିବ? ଦେଖ, ୟାର ସମାଧାନ କେମିତି ବାହାରିବ ନା ମାଇନସ ବି ବାଇ ଏ, ୟାର ସମାଧାନ ହେଲା। କିନ୍ତୁ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ପାଇଁ, କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପାଇଁ ଏମିତି ବାହାରିବ ନାହିଁ। କେମିତି ବାହାର କରିବା ମୁଁ ତମକୁ ୟା ପରେ ଦେଖେଇବି, ଠିକ ଅଛି। ଏତିକି ଗଲା ଆମର ନର୍ମାଲ ଗୋଟେ ଇଣ୍ଟ୍ରୋଡକ୍ସନ, ଠିକ ଅଛି। ଜ୍ୟାମିତିକ ପରିପ୍ରକାଶ ୟା ପରେ ଆମେ ଦେଖିବା, ଠିକ ଅଛି। ଦେଖ, ଏତିକି ହଉଛି ଇଣ୍ଟ୍ରୋଡକ୍ସନ। ଏକ ଅଜ୍ଞାତ ରାଶି ବିଶିଷ୍ଟର କେମିତି ବାହାରିବ ସମାଧାନ ମୁଁ ଦେଖେଇଲି, କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେମିତି ସମାଧାନ ବାହାରିବ ମୁଁ ୟା ପରେ ଟିକେ ସମୟ ପରେ ତମକୁ ଦେଖେଇବି। ଫାର୍ଷ୍ଟ ଆମେ ଦେଖିବା କଣ ନା ଜ୍ୟାମିତିକ ପରିପ୍ରକାଶ। ଦେଖ ପିଲେ, ଦିଟା ଇକ୍ୱେସନ ଆମର ଅଛି। ଲେଟ୍ସ ସେ ଦିଟା ଇକ୍ୱେସନ ଅଛି, ଦିଟା ଇକ୍ୱେସନ ଅଛି a1 x plus b1 a b1 y plus c1 equal to 0, ଆଉ ଅଛି a2 x plus b2 y plus c2 equal to 0। ଦିଟା ଇକ୍ୱେସନ ପିଲେ ଅଛି, ଫାର୍ଷ୍ଟ ଇକ୍ୱେସନ, ସେକେଣ୍ଡ ଇକ୍ୱେସନ। ଦେଖ, ଏ ଦିଟା ଇକ୍ୱେସନ ଯେତେବେଳେ ହବ କଣ ୟାର ସମାଧାନ ଯୋଉ ବାହାରିବ ଏଟା ଗୋଟେ ସରଳ ରେଖା ଆକାରରେ ବାହାରିବ। କେମିତି ବାହାରିବ ମୁଁ ୟା ପରେ କହିବି, ତମେ ଖାଲି ଜାଣ ଯୋଉ ସମୀକରଣ ବାହାରିବ, ଯୋଉ ସମୀକରଣର ସମାଧାନ ବାହାରିବ ଦିଟା ଆକର ଦିଟା ସରଳ ରେଖା ଭାବରେ ବାହାରିବ, ଠିକ ଅଛି। ୟାର ସମାଧାନ ହଉଛି L1, line 1, ସରଳ ରେଖା 1, ୟାର ସମାଧାନ ବାହାରିବ ଲାଇନ। କେମିତି ବାହାରିବ ମୁଁ ୟା ପରେ କହିବି, ଜମା ବ୍ୟସ୍ତ ହବନି, ଠିକ ଅଛି। ତାହେଲେ ଦେଖ, ଯଦି ୟାର ସମାଧାନ ସମୀକରଣର ସମାଧାନ ଦିଟା ବାହାରିଲା, ତାହେଲେ ଦିଟା ଲାଇନ ବାହାରିଲା ବା ଦିଟା ସରଳ ରେଖା ବାହାରିଲା, ତାହେଲେ କଣ୍ଡିସନ ଯଦି ଗ୍ରାଫ ଆମେ ବାହାର କରିବା କଣ୍ଡିସନ କଣ ହବ? କଣ୍ଡିସନ କଣ ହବ? ତିନିଟା କଣ୍ଡିସନ ହେଇପାରିବ, ତିନିଟା କଣ୍ଡିସନ ହେଇପାରିବ। ମୁଁ ତମକୁ ଭଲସେ କହୁଛି, ଦେଖ ଜିନିଷ ଦେଖ, ଦିଟା ସରଳରେଖା ବାହାରିଲା, ଗୋଟେ ହଉଛି L1, ଗୋଟେ ହଉଛି L2, ଦିଟା ଯାକ ବାହାରିଲା, ଦିଟା ଯାକ ସରଳରେଖା ବାହାରିଲା। ଗୋଟେ ଗ୍ରାଫ ତମେ ଇମାଜିନ କର, ଏଇଟା ହଉଛି ଗୋଟେ ଗ୍ରାଫ, ଏଇଟା ହଉଛି ଗୋଟେ ଗ୍ରାଫ। ଦେଖ ବୁଝିପାରୁଛ, ଏ ଦିଟା ଯାକ ହଉଛି ଲାଇନ। ତିନିଟା କଣ୍ଡିସନ ଏ ଲାଇନ କରିପାରିବ, ତିନିଟା କଣ୍ଡିସନ ଏ ଲାଇନ କରିପାରିବ, ଦିଟା ଯାକ ଲାଇନ ତିନିଟା ପ୍ରକାରରେ ହିଁ ରହିପାରିବ। ଫାର୍ଷ୍ଟ କଣ ନା ଦିଟା ଯାକ ଛେଦ ହେଇଯିବ, ଦିଟା କଣ ନା ଛେଦ ହେଇଯିବ, ଗୋଟେ ଛେଦ ବିନ୍ଦୁ ବାହାରିବ। ଆଉ ଗୋଟେ ପ୍ରକାର କଣ ନା ଗୋଟେ ଲାଇନ ଅଛି ତା ଉପରେ ଆଉ ଗୋଟେ, ମାନେ ଏଇଟା ଛେଦ ହେଇଯିବ ଗୋଟେ ପ୍ରକାର। ଆଉ ଗୋଟେ କଣ ନା ଯୋଉଠି ଏଇଟା ଅଛି ସେଇଟା ବି ତା ଉପରେ ରହିଯିବ, ନା ଏଇଟା ଅଛି ଆଉ ଗୋଟେ ୟା ଉପରେ ଏମିତି ରହିଯିବ, ଏଇଟା ଗୋଟେ ଲାଇନରେ ରହିଯିବ। ଏଇଟା L1, ଏଇଟା L, ଏଇଟା L1, ଏଇଟା ଆଉ କଣ ନା ସମାନ୍ତର ହେଇଯିବ, ଜମା ଛେଦ କରିବନି, ଜମା ଛେଦ ଏମିତି ରହିବ, ଏ ଯେତେବେଳେ ଯିବ ଏମିତି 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 ଯିବ, ଠିକ ଅଛି, ସମାନ୍ତର ହେଇଯିବ। କ୍ଲିୟର? ଦେଖ, ଯୋଉଠି ଛେଦ କରିବ, ଯୋଉଠି ଛେଦ କରିବ ତାକୁ କଣ କହିବା? ତାକୁ କହିବା ଛେଦି। ଏଟା କଣ ନା ଅନନ୍ୟ ସମାଧାନ ସମ୍ଭବ। ସମାଧାନ ଯଦି ବାହାରିବ ଗୋଟେ ବାହାରିବ, କୋଉଟା ବାହାରିବ? ଯୋଉଠି ଛେଦ କରିବ। ଅନନ୍ୟ ସମାଧାନ, ଏକ ସମାଧାନ, ଗୋଟେ ସମାଧାନ, ସମାଧାନ, ଠିକ ଅଛି। ଯୋଉଠି ତା ଉପରେ ରହିଯିବ ଗୋଟେ ସରଳରେଖା, ତା ଉପରେ ଆଉ ଗୋଟେ ସରଳରେଖା ରହିଯିବ, ସେଠି କଣ ନା ଅଧିକ ଅସଂଖ୍ୟ ବିନ୍ଦୁ ଛେଦ କରୁଛି, ଅସଂଖ୍ୟ ବିନ୍ଦୁ ଛେଦ କରୁଛି, ତାହେଲେ ଏଠି ଅସଂଖ୍ୟ ସମାଧାନ ବାହାରିବ, ଅସଂଖ୍ୟ ସମାଧାନ ବାହାରିବ, ଅସଂଖ୍ୟ ସମାଧାନ। ଏଇଟା କଣ ଏକ ଓ ଅଭିନ୍ନ, ଆକୁ କହିପାରିବା, ଏଇଟା ଯେମିତି ଛେଦି, ଆକୁ କହିପାରିବା ଏକ ଓ ଅଭିନ୍ନ। କ୍ଲିୟର? ଆଉ ଯୋଉଠି ବାହାରିଲା କଣ ନା ଯୋଉଠି ମାନେ କିଛି ଛେଦ କରୁନି, ସମାନ୍ତର ହେଇଯାଉଛି, ତାକୁ କହିପାରିବା ସମାନ୍ତର, ସମାନ୍ତର। ଠିକ ଅଛି। ତାପରେ କଣ ଅଛି? ସମାନ୍ତର କହିଦେଲେ ଏଇଟା ହେବ ନା ସମାଧାନ ହେଇପାରିବ ନାହିଁ, ଅସମ୍ଭବ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଦିଟାକରେ ସମାଧାନ ସମ୍ଭବ, ଏଥିରେ ଗୋଟେ ସମାଧାନ ବାହାରୁଛି, ଏଥିରେ ଅସଂଖ୍ୟ ସମାଧାନ ବାହାରୁଛି। ଆକୁ କହିପାରିବା ସଙ୍ଗତ।
ଏଇ ଦିଟାକରେ ଫାର୍ଷ୍ଟ କଣ୍ଡିସନ ସେକେଣ୍ଡ କଣ୍ଡିସନରେ ସମାଧାନ ବାହାରି ପାରୁଛି। ଫାର୍ଷ୍ଟ କଣ୍ଡିସନରେ ଗୋଟେ ସମାଧାନ ବାହାରୁଛି, ସେକେଣ୍ଡ କଣ୍ଡିସନରେ ଅସଂଖ୍ୟ ଅସଂଖ୍ୟ ସମାଧାନ ବାହାରୁଛି। ତା ମାନେ କଣ? ସମାଧାନ ବାହାରୁଛି। ତାହେଲେ ଏଇ ଦିଟା କଣ୍ଡିସନକୁ କହିବା ସଙ୍ଗତ। ସଙ୍ଗତ ମନେ ରହିଲା? ଏଇ ଦିଟା କଣ୍ଡିସନକୁ କହିବା ସଙ୍ଗତ। ଯୋଉଠି ସମାଧାନ ବାହାରି ପାରୁନାହିଁ ବା ସମାନ୍ତର ହେଇକି ରହୁଛି, ତାକୁ କହିବା ଅସଙ୍ଗତ। ମନେ ରହିଲା? ଠିକ ଅଛି, ରେଡି। ଏତିକି ଜିନିଷ ଜାଣିଦିଅ। ତାପରେ ମୁଁ ତମକୁ ଦେଖେଇବି, ଏବେ କରିକି ଦେଖେଇବି କେମିତି ଏଇ ସରଳରେଖା ବାହାରୁଛି, କେମିତି ସରଳରେଖା ତମେ ଗ୍ରାଫରେ ଅଙ୍କନ କରିବ, ଟୋଟାଲି ଏବେ ତମକୁ ଦେଖେଇବି। ଲେଖ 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 ଲେଖ। କମେଣ୍ଟରେ ତମେ କୋଉଠୁ କୋଉ ଜିଲ୍ଲାରୁ ଭିଡିଓକୁ ଦେଖୁଛ, ନିଶ୍ଚିତ ଜିଲ୍ଲା ନାଁଟି କହିଦବ। ଠିକ ଅଛି, ଲେଖ। ଲେଖଚିତ୍ର, ଲେଖଚିତ୍ର ଦ୍ୱାରା ସମାଧାନ। ଦେଖ, ଦିଟା ଥର ଏକ୍ଜାମ୍ପଲ ଅଛି, ବହିରେ ହିଁ ଏକ୍ଜାମ୍ପଲ ଅଛି। ବହି ଏକ୍ଜାମ୍ପଲ ନେଇଯିବା। ବହି ଏକ୍ଜାମ୍ପଲ ହଉଛି କଣ ନା x plus 2y plus minus 3, x plus 2y minus 3 equal to 0। Second ହଉଛି 2x minus y, 2x minus y minus 1 equal to 0। ଦେଖ ପିଲେ, ଦିଟା ଇକ୍ୱେସନ ଆମେ ପାଇଲେ। ତାକୁ ଏଇ ଦିଟା ଇକ୍ୱେସନକୁ ଆମେ କଣ କରିବା ନା ଦିଟା ସରଳ ରେଖାରେ ପରିପ୍ରକାଶ କରିବା ଦିଟା ଇକ୍ୱେସନ। ତାପରେ ଦେଖିବା ୟାର ସମାଧାନ ବାହାରୁଛି କେତେଟା, ଯଦି ବାହାରୁଛି କେତେଟା ବାହାରୁଛି, ଗୋଟେ ବାହାରୁଛି କି ଅସଂଖ୍ୟ ବାହାରୁଛି କି ଯଦି ବାହାରୁନି ଦେଖିବା। ଓକେ, ଫାର୍ଷ୍ଟ ଆଗ ଦେଖିବା କେମିତି ସରଳ ରେଖା ଆମେ ଫର୍ମ କରିବା। ସରଳ ରେଖା ପାଇଁ ପିଲାମାନେ ମନେ ରଖ, ଆଟଲିଷ୍ଟ ଦିଟା ବିନ୍ଦୁ ଦରକାର, ହଁ କି ନାଇଁ? ଦିଟା ବିନ୍ଦୁ ହେଲେ ସିନା ତମେ ଜଏନ କରିକି ତାକୁ ସରଳ ରେଖା କରିବ। ଦିଟା ବିନ୍ଦୁ ଆଟଲିଷ୍ଟ ଦରକାର, ଅତି କମରେ ଗୋଟେ ବିନ୍ଦୁ ହେଲେ ହବନି। ଗୋଟେ ବିନ୍ଦୁ ହେଲେ ତମେ ସରଳ ରେଖା କରିବ କେମିତି? ଏମିତି କରିବ କି ଏମିତି କରିବ କି ଏମିତି କରିବ, କେମିତି କରିବ? ତା ଡିରେକ୍ସନ ଟା ଡିଫାଇନ୍ଡ ହେଇପାରିବ ନାହିଁ ଗୋଟେ ବିନ୍ଦୁରେ। କିନ୍ତୁ ଆଟଲିଷ୍ଟ ଦିଟା ବିନ୍ଦୁ ଯଦି ତମ ପାଖରେ ଅଛି, ତାହେଲେ ତମେ ଦିଟା ବିନ୍ଦୁକୁ ଯୋଗ କରି ଗୋଟେ ସରଳରେଖା ଅଙ୍କନ କରିପାରିବ। ତା ବେସିକ ଜିନିଷ ତମକୁ କହିଦେବା ଥିଲା। ତାହେଲେ ଆମେ ଆଟଲିଷ୍ଟ ଦିଟା ବିନ୍ଦୁ ବାହାର କରିଦେବା। ଠିକ ଅଛି, ଏକ୍ସ ଆଉ ୱାଇ ଦିଟା ବିନ୍ଦୁ ଆମେ ବାହାର କରିଦେବା। ଫାର୍ଷ୍ଟ ଦେଖିବା x equal to 2y ଅଛି ଏଠି, ଏପଟକୁ ନେଇଯିବା, ତାହେଲେ ଏଇଟା ହେଇଯିବ minus 2y minus 3 plus 3। ଠିକ ଅଛି, 2y ଟା ପ୍ଲସ୍ ଅଛି, ଏପଟକୁ ମାଇନସ୍ ହେଇଯିବ, ଏଇଟା ମାଇନସ୍ 3 ଅଛି, ପ୍ଲସ୍। କ୍ଲିୟର? ତାହେଲେ ଗୋଟେ ବକ୍ସ କରିଦବା, ବଢିଆ ସୁନ୍ଦର ସୁନ୍ଦର ଅକ୍ଷରରେ ବକ୍ସ କରିଦବା ଏକ୍ସ ୱାଇ। ଓକେ, ସମସ୍ତେ ଜାଣିଛ ଗ୍ରାଫ ବିନ୍ଦୁ ବାହାର କରିବା କେମିତି ବାହାର କରିବା। ଏକ୍ସ ଏପଟେ ଅଛି ଏକ୍ସ, ତାହେଲେ ଏପଟେ ଅଛି ୱାଇ। ଯୋଉଟାରେ ମାନେ ସମାଧାନ କରିବା ସେଇଟାକୁ ଆମେ ନବା। ୱାଇ ଟାକୁ ଏଠି ସମାଧାନ କରିବା, ତାହେଲେ ୱାଇ କୁ ଥର ଆମେ ନେଇଯିବା 1। ୱାଇ କି 1 ନେଇଗଲେ ତାହେଲେ ଏଠି କଣ ବାହାରିବ ଦେଖ, -2 into 1 plus 3। ଏଟା -2 ଅଛି, ଏଟା ହେଇଯିବ -2 ପ୍ଲସ୍ 3, ଇଏ ହେଇଯିବ 1। ତାହେଲେ ଏଠି ଏକ୍ସ ବାହାରିଗଲା 1, ଏକ୍ସ ଇକ୍ୱାଲ ଟୁ, ଏଟା ଏକ୍ସ ଅଛି, ଦେଖ ଏକ୍ସ ଅଛି, କ୍ଲିୟର। ତାହେଲେ ୱାଇ କୁ ନେଇଯିବା ଏଥର 0, ୱାଇ କୁ ନେଇଗଲେ 0 0, ଏଇଟା ବାହାରିଯିବ 3। କ୍ଲିୟର? ରେଡି? ତମେ ଚାହିଁଲେ ଯେତେଟା ନେଇପାରିବ ନିଅ, ବଡ ବେଞ୍ଚେ କାଗଜ ଅଛି ନିଅ, 10 12ଟା ଲେଖେ ବିନ୍ଦୁ ନିଅ, କିଛି ନାହିଁ। ମୋ ପାଖରେ କିନ୍ତୁ ଛୋଟ ବୋର୍ଡଟେ ଅଛି, ମୁଁ ଦିଟା ନେବି। କ୍ଲିୟର? ତାପରେ ବାହାରିବା ପୁଣି ସେକେଣ୍ଡ ଇକ୍ୱେସନ କୁ ଯିବା। ଏଠି ଅଛି ମାଇନସ ୱାଇ ନେଇଯିବା ଏପଟେ, ମାଇନସ ୱାଇ ନେଇଯିବା ଏପଟେ। ଏଇଟା ଅଛି 2x plus 1, ଏଟା ୱାଇ ଆମେ ନେଇଯିବା କଣ 2x minus 1। ସେମିତି ଦିଟା ଇକ୍ୱେସନ ବୁଝିବା, ଇକ୍ୱେସନଟା ଏଇଟା ବୁଝିପାରୁଛ ତ ନା ଏଇଟା ବୁଝିପାରୁନ? ଭଗବାନ, ଦେଖ 2x minus y minus 1 equal to 0। ଆମେ ରଖିବା ଏଇଟାକୁ, ମାଇନସ ୱାଇ ଟାକୁ ଏପଟେ ରଖିଲେ, ବାଁ ପଟେ ରଖିଲେ, 2x ଟାକୁ ଡାହାଣ ପଟକୁ ନେଇଯିବା। 2x ଟା ଏଠି ପ୍ଲସ୍ ଅଛି, ଡାହାଣ ପଟକୁ ଗଲେ ମାଇନସ ହବ। ଏଠି ମାଇନସ 1 ଟା ଏପଟେ ବାଁ ପଟେ ରହିଲେ ମାଇନସ ଅଛି, ଡାହାଣ ପଟକୁ ଗଲେ ପ୍ଲସ୍ ହବ। କ୍ଲିୟର? ତାପରେ ପୁଣି ମାଇନସ ଟା ଏପଟକୁ କାଟିଗଲେ, ମାଇନସ ଟା ଏପଟକୁ କାଟିଦେଲେ, ଏପଟେ ନେଇକି ଗୁଣିଦେଲେ, ତାହେଲେ ଏଇଟା ଯୋଉଟା ମାଇନସ ଥିଲା ଏଇଟା ମାଇନସ ମାଇନସ ପ୍ଲସ୍ ହେଇଗଲା, ଏପଟେ ଯୋଉଟା ପ୍ଲସ୍ ଥିଲା ଏଇଟା ପ୍ଲସ୍ ମାଇନସ ମାଇନସ ହେଇଗଲା। କ୍ଲିୟର? ବୁଝିଗଲା? ଓକେ, ଇଏ ରହିଲା ଏକ୍ସ, ଇଏ ରହିଲା ୱାଇ। ୟାକୁ ସମାଧାନ କରୁଛେ କୋଉଟା? ଏକ୍ସ ସମାଧାନ କରୁଛେ।
ତାହେଲେ x ଏଠି 1 ନବା। ଏଠି ଯଦି 2y equal to x ଜାଗାରେ 1 ନେଲେ ତାହେଲେ କେତେ ହବ? 2 into 1 minus 1, ତାହେଲେ ହେଇଗଲା ଏଇଟା 1। X ଜାଗାରେ 2 ନବା, x ଜାଗାରେ 2 ନେଲେ 2 ଦୁଗୁଣେ 4, 4 ମାଇନସ୍ କଲେ 4 1 ମାଇନସ୍ ହେଲେ 3। କ୍ଲିୟର? ଦିଟା ବିନ୍ଦୁ ଆମେ ପାଇଗଲେ, ଦିଟା ବିନ୍ଦୁ ପାଇଗଲେ। ଏବେ ଆମେ କଣ କରିବା ନା ଗ୍ରାଫ ଅଙ୍କନ କରିବା। ଗ୍ରାଫ ଅଙ୍କନ କରିବା, ଗ୍ରାଫ ଅଙ୍କନ କରିବା। ଫାଷ୍ଟ ଏଠି ଲେଖି ଦଉଛି ମୁଁ x y, x y first ରହୁଛି 1 1, ଦେନ୍ ହଉଛି 3 0। ୟାର x y ହଉଛି 1 1 1 2 3। କ୍ଲିୟର? ଗ୍ରାଫ ପାଇଁ ଟିକେ ବଡ ଜାଗା ଦରକାର, ତେଣୁ ଟୋଟାଲ ଲିଭିବାକୁ ପଡିବ। କୋଅର୍ଡିନେଟ୍ସ ଗୁଡା ଆମେ ଲେଖିଦେଲେ। ଓକେ, ଏବେ ଗ୍ରାଫ କରିବା। X Axis ଆଉ y Axis ଅଙ୍କନ କରିଦେବା। କ୍ଲିୟର? ଲେଖିବା 1 2 3 4। ଶୁଣ, ବେଶୀ ବଡ କୋଅର୍ଡିନେଟ୍ସ ନବନି, ଯେତେ ଛୋଟ ନବ ତମର ଅଳ୍ପ ଗ୍ରାଫରେ ହେଇଯିବ, ନହେଲେ ପୁଣି ବଡ ଗ୍ରାଫ କରିବାକୁ ପଡିବ। ଠିକ ଅଛି, ରେଡି? ଗ୍ରାଫ କରିଦେଲ, କୋଅର୍ଡିନେଟ୍ସ ତମେ ପାଇଲ, ଦେଖିଥିବା କୋଅର୍ଡିନେଟ୍ସ ଏବେ ରେଡି କରିଦବା। ଫାର୍ଷ୍ଟ ହଉଛି 1 1, ଏଠି 1, x ରେ 1, y ରେ 1, ଏଠି ହେଇଗଲା। ରେଡି? ତାପରେ ଦେଖିବା 3 0, x ଟା ହଉଛି 3, y ଟା ହଉଛି 0, ତାହେଲେ ଏଇଟା ରେଡି। ଫାର୍ଷ୍ଟ ଇକ୍ୱେସନ ଗଲା। ସେକେଣ୍ଡ ଇକ୍ୱେସନ ଦେଖ, ଫାର୍ଷ୍ଟ ଅଛି କଣ 1 1, ସେଇ 1 1 ଏଇଟା ହେଇଗଲା ପୁଣି। ଏଇଟା ଫାର୍ଷ୍ଟ ଆଗ ଦେଖ, ଫାର୍ଷ୍ଟ ଇକ୍ୱେସନ ଆଗ ସରଳରେଖାଟା ଅଙ୍କନ କରିଦବା। ସରଳରେଖା ଏଠି ଅଙ୍କନ କରିଦେଲୁ। ରେଡି? ଏଇଟା ହେଇଗଲା L1। Second ଏବେ ଦେଖିବା କଣ 1 1 ଅଛି, ଏଇଟା 1 1 ଅଛି। ତାପରେ କଣ 2 3 ଅଛି, x ଟା ଅଛି 2, y ଟା ଅଛି 3, ଏଇଟା। ଓକେ, ଏଇ ଦିଟା ଅଛି, ତାହେଲେ ଏଇ ଦିଟାକୁ ବି କରିଦବା। ଏଇଟା ହେଇଯିବ L2। ତାହେଲେ ଛେଦ ବିନ୍ଦୁ କୋଉଠି ଅଛି ନା ଛେଦ ବିନ୍ଦୁ ରହିଲା 1 1, ଏଇ ପଏଣ୍ଟରେ ରହିଲା। ଓକେ, ଲେଖିଦବ ଅତଏବ ନିର୍ଣ୍ଣୟ ସମାଧାନଟି 1 1। ଅତଏବ ନିର୍ଣ୍ଣୟ ସମାଧାନଟି 1 1। କ୍ଲିୟର? ଲେଖଚିତ୍ର କେମିତି ହେଲା ତମେ ଜାଣିପାରୁଛ। ତାପରେ ଆମେ ଜାଣିବା ସମାଧାନ ପାଇଁ କିଛି ସର୍ତ୍ତ। ଯୋଉ ସମାଧାନ ବାହାରୁଛି ତା ପାଇଁ କିଛି ସର୍ତ୍ତ ଅଛି, ତ ସେ ସର୍ତ୍ତ ଗୁଡା ଜାଣିବା। ଦେଖ ପିଲେ, ମୁଁ କହିଦଉଛି ମୁଁ ସର୍ତ୍ତ କଣ। ପୂର୍ବରୁ ମନେ ପକା ମୁଁ ଯୋଉ କହିଥିଲି ଛେଦି ଦିଟା ଇକ୍ୱେସନ ଅଛି, ଛେଦି ଅଛି ଗୋଟେ, ସମାନ୍ତର ଅଛି ଗୋଟେ, ଗୋଟେ ଅସଂଖ୍ୟ ମାନେ ଗୋଟେ ଉପରେ ଆଉ ଗୋଟେ ଅଛି। ସେ ତିନିଟା କଣ୍ଡିସନକୁ ଫେରିଯିବା। ସେ ତିନିଟା ଯୋଉ କଣ୍ଡିସନ ଥିଲା ଆମେ ଜାଣିବାକୁ ପଡିବ କୋଉ କଣ୍ଡିସନଟା କୋଉଥିପାଇଁ ଅଛି, ବୁଝିପାରୁଛ? ଦେଖ ଆଉ ଥରେ ତମକୁ ସେଠି ଚିତ୍ରଟା କରିଦଉଛି। ଏଇଟା ହଉଛି ଛେଦି, ଏଇଟା ହଉଛି ଏକ ଆଉ ଅଭିନ୍ନ, ଏଇଟା ସମାନ୍ତର। ଠିକ ଅଛି। ଯଦି ଇକ୍ୱେସନ ଦେଖିକି ଆମେ ଜାଣିପାରିବା କୋଉଟା ଛେଦି ହବ, ଇକ୍ୱେସନ ଦିଟା ଦେଇଥିବ, ଇକ୍ୱେସନ ଦିଟା ଦେଖିକି ଆମେ ଜାଣିପାରିବା କୋଉଟା ଛେଦି ହବ, କୋଉଟା ଏକ ଅଭିନ୍ନ ହବ ଆଉ କୋଉଟା ସମାନ୍ତର ହବ। ବୁଝିଗଲା? ଇକ୍ୱେସନ ଦେଖିକି ଆମେ ଜାଣିଦବା, କିଛି କରିବାକୁ ପଡିବନି, କିଛି ସମାଧାନ କରିବାକୁ ପଡିବନି। ଯଦି ସର୍ତ୍ତ ତମେ ନ ଜାଣିବ ତାହେଲେ ତମେ ସମାଧାନ କରିବ ନା, ଆକୁ ୟାର ସରଳରେଖା ବାହାର କରିବ, ତାର ସରଳରେଖା ବାହାର କରିବ, ତା କୋଅର୍ଡିନେଟ୍ସ କୁ ମ୍ୟାଚ କରିବ ଯଦି, ତାହେଲେ ତମେ ଜାଣିପାରିବ କୋଉଟା ସରଳରେଖା ହେଲା, କୋଉଟା ସମାଧାନ ସମ୍ଭବ, କୋଉଟା ଅସଂଖ୍ୟ ଆଉ କୋଉଟା ଅସମ୍ଭବ ସମାଧାନ। ବୁଝିପାରୁଛ? ତମେ ଇକ୍ୱେସନ ଦେଖି ଦେଖୁ ଜାଣିଦବ, ତମେ ଦେଖୁ ଦେଖୁ ଇକ୍ୱେସନ ଜାଣିଦବ ଏଇଟା ଛେଦି, ଏଇଟା ସମାନ୍ତର, ଏଇଟା ଅସଂଖ୍ୟ ସମାଧାନ। ବୁଝିଗଲା? ଦେଖୁ ଦେଖୁ ଜାଣିଦବ। କେମିତି ଜାଣିବା ନା ସର୍ତ୍ତ ଅଛି ତା ପାଇଁ କିଛି, ତା ପାଇଁ କିଛି ସର୍ତ୍ତ ଅଛି। ବୁଝିଗଲା? ସର୍ତ୍ତ ଜାଣିବା ପୂର୍ବରୁ ଆଗ ମୁଁ ଲେଖିଦଉଛି ଇକ୍ୱେସନ ଦିଟା, a1x plus b1y plus c1 equal to 0, a2x plus b2y plus c2 equal to 0। Clear? ଦିଟାକ ଇକ୍ୱେସନ ଅଛି।
ଦେଖୁ ଦେଖୁ ଜାଣିଦବ। କେମିତି ଜାଣିଦବ ନା ସହଗ ଦେଖିକି, ଯୋଉ ସହଗ ଅଛି a1, a2, b1, b2, c1, c2, ଆକୁ ଦେଖିକି ତମେ ଜାଣିଦବ ଏଇଟା ଛେଦି କି ସମାଧାନ ୟାର ଅଛି, ହେଇପାରିବ କି ୟାର ଅସଂଖ୍ୟ ସମାଧାନ। ଦେଖୁ ଦେଖୁ ଜାଣିଦବ। କେମିତି ଜାଣିବ ଦେଖ, ଫାର୍ଷ୍ଟ ତମେ ଡିଭାଇଡ କରିଦବ, ୟାର ରେସିଓ ଡିଭାଇଡ କରିଦବ, a1 by a2 କରିଦବ, b1 ବାହାର କରିଦବ, b1 by b2 ବାହାର କରିଦବ, c1 by c2 ବାହାର କରିଦବ, c1 by c2 ବାହାର କରିଦବ। ଏ ତିନିଟା ରେସିଓ ବାହାର କରିଦବ। ବୁଝିଗଲା? ବାହାର କରିଦବ। ଦେଖ ବର୍ତ୍ତମାନ ସର୍ତ୍ତ ବାହାରିଲା। ସର୍ତ୍ତ ଯଦି a1 by a2 equal not equal to b1 by b2 ହବ, not equal to, ମନେ ରଖ, not equal to b1 by b2 ହବ, ତାହେଲେ ଏଇଟା କଣ ନା ପରସ୍ପର ଛେଦି ଆଉ ଗୋଟେ ସମାଧାନ ସମ୍ଭବ। ପରସ୍ପର ଛେଦି, ଗୋଟେ ସମାଧାନ ବା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ଓକେ, ଇଏ କଣ୍ଡିସନ ଦେଖ, ଯଦି a1 by a2 not equal to b1 by b2, not equal to ହବନି, ତାହେଲେ ଏଇଟା ପରସ୍ପର ଛେଦି ହବ। ତାପରେ ଆଉ ଗୋଟେ ଦେଖିବା, a1 by a2 equal to b1 by b2 equal to c1 by c2। Clear? ତାହେଲେ ଏଠି କଣ ହବ ନା ସମାଧାନ ଅସଂଖ୍ୟ, ଅସଂଖ୍ୟ ସମାଧାନ ହବ। ଏକ ଓ ଅଭିନ୍ନ, ଅଭିନ୍ନ ଯୋଉଟା ତା ଉପରେ ରହିଲା, ଯୋଉଟା ଅଭିନ୍ନ, ଅସଂଖ୍ୟ ସମାଧାନ ସମ୍ଭବ। ସମ୍ଭବ। ଠିକ ଅଛି, ଏ ଦିଟା ଗଲା। ଆଉ ଗୋଟେ ଅଛି, ଆଉ ଗୋଟେ କଣ୍ଡିସନ ଅଛି, a1 by a2 equal to b1 by b2 not equal to c1 by c2. A1 by a2 equal to b1 by b2 not equal to c1 by c2. ତାହେଲେ ଏଇଟା କଣ ହବ ନା ପରସ୍ପର ସମାନ୍ତର ହେଇଯିବ, ଏମିତି ଯିବ। ଠିକ ଅଛି, ସମାନ୍ତର ହେଇକି ଯିବ, ସେଠି ସମାଧାନ ଅସମ୍ଭବ। ପିଲାମାନେ, ଆଜିର ଲେକ୍ଚରଟି ଏତିକି। ୟା ପର ଲେକ୍ଚର ଆମେ 1A ର ସବୁ କୋଶ୍ଚିନ୍ କଭର କରିବା। ମୁଁ ତମକୁ ଗୋଟେ ହୋମୱାର୍କ ଦେଲି, ତମେ ଭିଡିଓକୁ ଦେଖି ସାରିଲା ପରେ ମାନେ ବହି ଆଡେଇକି ଯେତିକି ଅଛି ଆମର କଣ, ଯେତିକି ଉଦାହରଣ ଅଛି ସବୁକୁ ଦେଖିବ। ଯୋଉ ଉଦାହରଣ ନ ବୁଝିପାରୁଛ ସେ ଉଦାହରଣ କମେଣ୍ଟରେ କରିବ, ମୁଁ ତା ଉପରେ ଗୋଟେ ସେପାରେଟ ଭିଡିଓ କରିକି ଆଣିବି। ଠିକ ଅଛି, ସମସ୍ତଙ୍କୁ ମୁଁ ଆଉ ଥରେ କହିଦଉଛି, ଏଇଟା ଫାର୍ଷ୍ଟ ଲେକ୍ଚର ରହିବ 10th କ୍ଲାସର। ଯଦି ତମେ ଏବେଠୁ ପରିଶ୍ରମ କରିବା ଆରମ୍ଭ କରିବ, ତାହେଲେ ଲାଷ୍ଟରେ ତମକୁ ବେଶୀ ପରିଶ୍ରମ କରିବାକୁ ଦରକାର ପଡିବନି। ଲାଷ୍ଟରେ ସମସ୍ତେ କଣ, ଯେତେବେଳେ ତମେ ସେ ବ୍ୟସ୍ତ ହେଇ ପଡୁଥିବେ, ତମେ ଆରାମସେ ସ୍ମୁଥଲି କାମ ଗୁଡା ଚାଲିଥିବ ତମର। ବୁଝିହେଲା? ସେଥିପାଇଁ ଭଲସେ ପଢାପଢି କର। Bye bye.